ଲକଡାଉନ ରାତିରେ ଚାଲୁଥିଲା ଧଳା ଜହର ଧନ୍ଦା। ଜଳେଶ୍ୱରରୁ 2 କେଜିରୁ ଅଧିକ ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ବ୍ରାଉନସୁଗାର ବିକିବାକୁ ଜଗିଥିବା ବେଳେ ଗ୍ରାହକ ବେଶରେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଟିମ୍। ତେବେ ଧଳା ଜହର କେଉଁଠୁ ଆସିଥିଲା ଏବଂ କେଉଁଠିକୁ ଚାଲାଣ ହେଉଥିଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, 2 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏବଂ ବଡ଼ କଥା ହେଉଛି ଏଇ ଯେଉଁ ବ୍ରାଉନ ସୁଗାର ଚାଲାଣ ଇଏ କେମିତି ହେଉଥିଲା, କେଉଁଠୁ ଆସୁଥିଲା, କେଉଁ ଜାଗାକୁ ଯାଉଥିଲା, ଏ ବାବଦରେ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟ, ଗତକାଲି ଯେତେବେଳେ ଜଳେଶ୍ୱର ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଖବର ପାଇଥିଲା କି ବ୍ରାଉନ୍ ସୁଗାର କାରବାର ହେଉଛି, ତ ଏମାନେ କେଉଁଠୁ ବ୍ରାଉନ୍ ସୁଗାର ଆଣିଛନ୍ତି, କେତେ ଯେଉଁ 2 କେଜିର ବ୍ରାଉନ୍ ସୁଗାର 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ସୂଚନା ମିଳୁଛି। ତ ସେମାନେ ଏତେ ଯେଉଁ ଲକଡାଉନ୍ ସମୟରେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆଣିଲେ, ଏସବୁର କ୍ରାଇମବ୍ରାଞ୍ଚ ଆଜି ତଦନ୍ତ କରୁଛି। 3 ଜଣ ଅଭିଯୁକ୍ତଙ୍କୁ ଧରିବା ପରେ 3 ଜଣ ଡ୍ରଗ୍ ପେଡଲରଙ୍କୁ ଆଜି ଗିରଫ ମଧ୍ୟ କରିଛି। ଗିରଫ କଲା ପରେ ତାଙ୍କଠାରୁ ପଚରାଉଚରା କରୁଛି। ତା ସହିତ ମୁଁ ବିସ୍ତୃତ ସୂଚନା ଦେବାକୁ ଚାହୁଁଛି, 2020 ଠାରୁ ଏସ୍ଟିଏଫ୍ 30 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। ତା ସହିତ ଯେଉଁ ହିରୋଇନ୍ ରହିଲା 64 କୁଇଣ୍ଟାଲ ଜବତ କରିଛି। ତା ସହିତ 100 ଜଣରୁ ଅଧିକ ଡ୍ରଗ୍ ପେଡଲରଙ୍କୁ ଗିରଫ କରିଛି। ଆମେ ଗୋଟେ କଥା କହିପାରିବା ଯେ ଲକଡାଉନ୍ ଚାଲିଛି, ସଟଡାଉନ୍ ଚାଲିଛି, ସପ୍ତାହାନ୍ତ ସଟଡାଉନ୍ ଚାଲିଛି। ଏହି ସମୟ ମଧ୍ୟରେ କେମିତି ଯେଉଁ ଡ୍ରଗ୍ ମାଫିଆ ମାନେ ରହିଲେ, ସେମାନେ କେମିତି ମାନେ ନିଜର ଜିଲ୍ଲାମାନଙ୍କରେ ଡ୍ରଗ୍ ବିକ୍ରି କରୁଛନ୍ତି, ଏସବୁର ଆଜି ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତ ଏଇ ଯେତେବେଳେ ସେମାନେ ଡିଲ୍ କରୁଥିଲେ, ଯେତେବେଳେ ଡ୍ରଗ୍ସ ଡିଲ୍ କରୁଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଖବର ପାଇଥିଲା ଏବଂ ବେପାରୀ ବେଶରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 3 ଜଣିଆ ଟିମ୍ ବେପାରୀ ବେଶରେ ସେମାନଙ୍କୁ ମାଡ଼ି ବସିଥିଲେ। ମାଡ଼ି ବସିଲା ପରେ 3 ଜଣଙ୍କୁ କାବୁ ମଧ୍ୟ କରାଯାଇଛି। ଏଇ 3 ଜଣ ଏଇ ଡ୍ରଗ୍ କାରବାରରେ ସାମିଲ ଥିଲେ ନା ଏମାନଙ୍କ ପଛରେ ଆଉ କିଏ ସାମିଲ ରହିଛି, ନା ଏଇ 3 ଜଣ ମେନ୍ ଲୋକ, ନା ଆଉ ଏମାନଙ୍କ ପଛରେ ଆଉ କେହି କେହି ମେନ୍ ଡ୍ରଗ୍ ପେଡଲର ଅଛନ୍ତି, ଏସବୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପ୍ରିୟ।
ସ୍ନିଗ୍ଧ, ଜଳେଶ୍ୱରରୁ ବ୍ରାଉନ ସୁଗାର ଜବତ ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, ଜଳେଶ୍ୱରରୁ ବ୍ରାଉନ ସୁଗାର ଜବତ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ, ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି କେମିତି ଏଇ ଯେଉଁ ଅପରାଧିକ କାର୍ଯ୍ୟକଳାପକୁ ରୋକ ଦେବା ପାଇଁ। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଏଇ ବ୍ରାଉନ ସୁଗାର କାରବାର ବଢ଼ୁଛି, ଖାସ କରି ଜଳେଶ୍ୱରରେ। ଏ ଚିନ୍ତା ନିଶ୍ଚିତ ଭାବରେ ରହିବ ପୋଲିସ ପାଇଁ, ସ୍ଥାନୀୟ ଅଞ୍ଚଳର ପୋଲିସ ପାଇଁ ନିଶ୍ଚିତ ଭାବରେ ଏ ଚିନ୍ତା ରହିବ କେମିତି ଏ ବ୍ରାଉନ ସୁଗାର କାରବାରକୁ ରୋକିବା ପାଇଁ।
ନିଶ୍ଚିତ ଭାବରେ ପ୍ରିୟ, ଯେତେବେଳେ ଏତେ ପରିମାଣରେ, ଖାଲି ଆଜି ନୂଆ କଥା ନୁହେଁ, ଏ ଜଳେଶ୍ୱରରୁ ମଧ୍ୟ ବାରମ୍ବାର ମାନେ ଚଢ଼ଉ ହେଉଛି, ବାରମ୍ବାର ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସେଠାରୁ ଧଳା ଜହର ଜବତ କରୁଛି। କିନ୍ତୁ ଏତେ ପରିମାଣରେ ଧଳା ଜହର ସେମାନେ କେଉଁଠୁ ଆଣୁଛନ୍ତି, ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ, ସ୍ଥାନୀୟ ପୋଲିସ ପାଇଁ। ଏମାନେ କ'ଣ, ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା ଏତେ ପରିମାଣରେ ବ୍ରାଉନ୍ ସୁଗାର ସେଠାରେ ଡିଲ୍ କରାଯାଉଛି, ଲୋକ ବିକ୍ରି କରୁଛନ୍ତି, ଯେଉଁମାନେ ଡ୍ରଗ୍ ପେଡଲର ଅଛନ୍ତି ସେମାନେ ମଧ୍ୟ ବିକ୍ରି କରୁଛନ୍ତି, କ'ଣ ସ୍ଥାନୀୟ ପୋଲିସ ଆଖି ଆଗରେ ପଡ଼ୁନି ନା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରୁଛି କି ଯେଉଁ ସ୍ଥାନୀୟ ପୋଲିସ ରହିଲେ ସେମାନେ କ'ଣ ଜାଣିପାରୁନାହାନ୍ତି ତାଙ୍କ ଅଞ୍ଚଳରେ ଏଭଳି ଡ୍ରଗ୍ ପେଡଲର ମାନେ ଡ୍ରଗ୍ସ ବିକ୍ରି କରୁଛନ୍ତି ଲୋକମାନଙ୍କୁ? ଏସବୁର ତଦନ୍ତ କରାଯିବ। ତଦନ୍ତ କଲା ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ। ତ ଆମେ କହିପାରିବା ଯେ କି ଖାଲି ନୂଆ କଥା ନୁହେଁ, ଜଳେଶ୍ୱର
ବିଲକୁଲ 3 ଜଣ ଗିରଫ ହୋଇଛନ୍ତି ଏବଂ ଧଳା ଜହର କେଉଁଠୁ ଆସିଲା, କେଉଁଠିକୁ ଚାଲାଣ ହେଉଥିଲା, ଏନେଇ ତଦନ୍ତ ପରେ ସବୁକିଛି ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।